କଟକରେ ଦାଦା ବଟିକୁ ନା ଜଣେ ବିଲ୍ଡରଙ୍କୁ ଧମକ ଦେବା ଓ 20 ଲକ୍ଷ ଟଙ୍କା ମାଗିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ଜିତେନ୍ଦ୍ର ପରିଡା ଓ ଗୋବିନ୍ଦ ସାହୁ। ଅଭିଯୁକ୍ତଙ୍କ ଠାରୁ ଦୁଇଟି ଦେଶୀ ବନ୍ଧୁକ, ଗୋଟିଏ ଗୁଳି, ଗୋଟିଏ ମୋବାଇଲ ଏବଂ ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ଉଭୟଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଥିବା ସୂଚନା ଦେଇଛନ୍ତି କଟକ ଡିସିପି।
ଜିତେନ୍ଦ୍ର ପରିଡା और ଗୋବିନ୍ଦ ସାହୁ ଏମାନେ କୁ ଅଟକାଇକି ତାଙ୍କୁ ଧମକାଇଲେ और ତାଙ୍କୁ ବନ୍ଧୁକ ଦେଖାଇକି ତାକୁ 20 ଲକ୍ଷ ରୁପିଆ ଡିମାଣ୍ଡ କରିଛନ୍ତି और ଯାଇକି ଦୁଇ ଜଣକୁ ଆରେଷ୍ଟ କରିଛି। ଦୁଇଟା କଣ୍ଟ୍ରି ମେଡ୍ ପିଷ୍ଟଲ और ଦୁଇ ରାଉଣ୍ଡ ଲାଇଭ୍ କାର୍ଟ୍ରିଜ୍, ତା ଛଡ଼ା ଗୋଟେ ବାଇକ୍ और ମୋବାଇଲ ଫୋନ୍ ସିଜର ହେଇଛି।